ହ୍ୟାଲୋ ଭିଉଅର୍ସ, ମୁଁ କ୍ରିଏଟର ଦେବଦତ୍ତ ଦାସ, ଯାଜପୁର ଜିଲ୍ଲା ବରୀ ବ୍ଲକ କୃଷ୍ଣନଗର ଗାଁକୁ ମୁଁ ବର୍ତ୍ତମାନ ବାହାରିଛି, ଯେଉଁଠି ଅଷ୍ଟଶମ୍ଭୁ ମନ୍ଦିରରେ ହଜାର ହଜାର ଭକ୍ତ କାଉଡ଼ିଆ ଭାଇମାନେ ଯାଉଛନ୍ତି ଶ୍ରାବଣରେ ଶିବଙ୍କ ମୁଣ୍ଡରେ ଜଳାଭିଷେକ କରିବା ପାଇଁ। ଏବଂ ଆମ ଗାଁ ମେଦୁଆକୂଳରୁ ଏ ଭାଇମାନେ ମଧ୍ୟ ବାହାରିଛନ୍ତି ଜଳାଭିଷେକ ପାଇଁ। ତାଙ୍କୁ ଛାଡ଼ି ହଜାର ହଜାର ଭକ୍ତ ଏବେ ବି ଅପେକ୍ଷାରେ ଅଛନ୍ତି ଅଷ୍ଟଶମ୍ଭୁ ମନ୍ଦିରରେ। ଆସନ୍ତୁ ଯିବା, ଦେଖିବା ସୋମବାର ସକାଳେ ଅଷ୍ଟଶମ୍ଭୁ ମନ୍ଦିରରେ କାଉଡ଼ିଆ ଭାଇମାନଙ୍କର ଭିଡ଼।
ନାଇଁ, ପିଲା ଠିଆ ହେଇଛନ୍ତି।
କଦି। ହଁ, ଦେଖିବୁ ଦେଖିବୁ ସେଥିରେ।
ଡବଲ ଲାଇନ ଭାଇ, ପଛୁଟେ ବିଦା କର।
ସବୁ ସବୁ ପୁରା।
ତୁରନ୍ତ ବିଦା କର ସବୁ। ଏବେ ସାଇଡ ପଛୁଟା ବିଦା କର। ଭିଡିଓ କରିଦେ, ସେ ଲାଇନଟାକୁ ପଛକୁ ବିଦା କରୁନା।
ଠିକ ଅଛି, ମୁଁ ଯାଇ
ଖାଲି ଭିଡିଓ କର ଭାଇ। ଡାହାଣ ପଟରୁ ବିଦା କରୁନା।
ତମ ଲାଇନ୍ ଦେଖି ଡରି ଯାଉଛନ୍ତି ମଣିଷ।
ତମେ ଟିକେ ସେଠି ଦିଟା ଲାଇନ ହେଇଛି କରିପାରିବ।
ଏ ବାବା, ସରିଗଲା ନା? ହଁ।
ଲଗେଇବ।
ଏଠି କିଛି ନୁହଁ, ତୁମେ ଅନଲାଇନ୍ ମୋବାଇଲରେ ଦେଖିବ, ଖୋଲିକି ମୋବାଇଲରେ ଦେଖିବ।
ଘରେ ଚାଲ।
ଏ କେଇଟା ତ ଚିହ୍ନି ଦେଉଛନ୍ତି ମାନେ। ଖଡ଼ଗପୁର ସମ୍ଭୁଆ, ଅଷ୍ଟଶମ୍ଭୁ ସମ୍ଭୁଆ। ଏତିକି ଆମ ଗାଁ କୁଆଡ଼େ?
ଦୂର ପିଲା କେତେ ଦୂର ଯିବ? ଦେବେ ଦିଟା ସବୁ ଦୂର ପିଲା।
50।
ଖାଇବାକୁ ଦଉନି।
27 ଜୁଲାଇ 2025 ବାଲିକୁଦା ଶନିଘାଟରୁ ଏ କାଉଡ଼ିଆ ଭାଇମାନେ ଜଳ ଉଠାଇଥିଲେ ଅଷ୍ଟଶମ୍ଭୁ ମନ୍ଦିରରେ ଆଣି ଜଳାଭିଷେକ କରିବା ପାଇଁ। ଆଜି 28 ଜୁଲାଇ ସକାଳ ସୋମବାର ଏମାନେ ଜଳାଭିଷେକ ପାଇଁ ଆସି ପହଞ୍ଚିଛନ୍ତି ଏଠି କୃଷ୍ଣନଗର ଅଷ୍ଟଶମ୍ଭୁ ମନ୍ଦିରରେ। ଗତକାଲି ରାତିରୁ ଆଜି ସକାଳ ଯାଏ ଏମାନେ ଏଇ ମନ୍ଦିରରେ ହିଁ ଥିଲେ। ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଗତକାଲି ରାତିରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଏତେ ସଂଖ୍ୟାରେ କାଉଡ଼ିଆ ଭାଇ ଆମେ ଗୋଟେ ଜାଗାରେ ରହିବା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ ବୋଲବମ୍ ଭକ୍ତମାନଙ୍କୁ ଏତେ ପାଖରୁ ଦେଖିନଥିଲି। ବହୁତ ଭଲ ଅଭିଜ୍ଞତାଟେ ହେଲା, ଆପଣମାନଙ୍କୁ ବି ଦେଖାଇ ପାରିଲି। ଆଉ ଏଠି କାଉଡ଼ିଆ ଭାଇମାନେ ଭୋର 5 4ଟାରୁ ଯାଇ ଗାଧୋଇ ପାଧେଇ ଆସି ଖାଇ ପିଇ ତାଙ୍କର ସେଠି ଖାଇବାର ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏପଟରେ କିଛି ଲୋକ ବସି ଖାଉଛନ୍ତି ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି। ଯେତେବେଳେ ଆଜ୍ଞା ଏଠି ନମ୍ବର ପଡ଼ିବ, ଏଇ ଯେଉଁ ଲମ୍ବା ଲାଇନ୍ ଆପଣଙ୍କୁ ଦେଖାଉଥିଲି, ଏମାନେ ଅପେକ୍ଷାରେ କେବଳ ଜଳାଭିଷେକ ପାଇଁ ଠିଆ ହେଇଛନ୍ତି। ଏତେ ସଂଖ୍ୟା ଅଛି ଯେ ସମୟ ଲାଗୁଛି ଆଜ୍ଞା, ବହୁତ ସମୟ ଲାଗିଯାଏ ଜଳାଭିଷେକ କରିବା ପାଇଁ। ଏତେ ହଜାର ହଜାର ଲୋକ, ପୁଲିସ ପ୍ରୋଟେକ୍ସନ୍ ଏସବୁ କରାଯାଉଛି।
ଆମ ଲୋକ ଢାଳି ଯାଇଛନ୍ତି।
ବାଟ ସିନା ଥିଲେ, ବାଟ ସିନା ଥିଲେ। ଗୋଟେ ପରିବର୍ତ୍ତନ ଆସିଛି ଆଜ୍ଞା। ବହୁତ ବର୍ଷ ହେଲା ମୁଁ ଦେଖି ଆସୁଛି ଏ ବୋଲବମ୍ ଯାତ୍ରା। ଆଗେ ଯେତିକି ଲୋକ ଯାଉଥିଲେ, ଏବେ ଯିବା ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ବିଶ୍ୱାସ କରିବେନି, ଆମ ଆଖପାଖ ଅଞ୍ଚଳରେ ଆମିଷ ମାର୍କେଟ ବନ୍ଦ କରିଦିଆଯାଇଛି ଟୋଟାଲ୍। କାରଣ ଯିଏ ସବୁ ଖାଇଲା ପରେ ସମସ୍ତେ ଏଇକ୍ଷଣି ପାଣି ଭାର ନେଇ ଶିବଙ୍କ ଜଳାଭିଷେକ ପାଇଁ ବାହାରିଛନ୍ତି। ଏମିତି ପରିବର୍ତ୍ତନ ଆଜ୍ଞା, ଏଟା କାର୍ତ୍ତିକ ମାସରେ ଏମିତି ହେବା କଥା, କିନ୍ତୁ କାର୍ତ୍ତିକ ମାସରେ ତ ନୁହେଁ, ଏଠି ଶ୍ରାବଣ ମାସରେ ଏମିତି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟା କାର୍ତ୍ତିକ ମାସରେ ଦେଖିଲେ ଭଲ ଲାଗନ୍ତା। କିନ୍ତୁ ଯାହା ବି ହଉ, ଭକ୍ତି ଯେତିକି ଅଛି ଆଜିକାଲି ଲୋକଙ୍କ ବହୁତ ବଡ଼ କଥା।
ବିଗତ ବର୍ଷ ଅପେକ୍ଷା ଏ ବର୍ଷର କାଉଡ଼ିଆ ଭାଇଙ୍କର ଜଳାଭିଷେକ କାର୍ଯ୍ୟକ୍ରମ
ଈଶ୍ୱରଙ୍କ ପ୍ରତି ଭକ୍ତି ରହିବା ବହୁତ ଭଲ ରହିଛି। ଆଖପାଖର ଆମିଷ ମାର୍କେଟ ଆଜ୍ଞା ବନ୍ଦ ହେଇଯାଇଛି। ଯେଉଁଠି ଦେଖିବେ ଆଜ୍ଞା କାଉଡ଼ିଆ ଭାଇଙ୍କର ଭିଡ଼। ଏତେ ପରିମାଣରେ ଏ ବର୍ଷ କାଉଡ଼ିଆ ଭାଇ ବାହାରିଛନ୍ତି ଜଳାଭିଷେକ ପାଇଁ। ସତରେ ଗୋଟେ ପରିବର୍ତ୍ତନ ଆସିଛି ଆଜ୍ଞା। ଭକ୍ତିର ପରିବେଶ ଆମ ଓଡ଼ିଶାରେ ପ୍ରାୟତଃ କାର୍ତ୍ତିକ ମାସରେ ଦେଖିବାକୁ ମିଳେ, କିନ୍ତୁ ଏ ବର୍ଷ ଏଇଟା କାର୍ତ୍ତିକ ମାସ ପରିବର୍ତ୍ତେ ଶ୍ରାବଣ ମାସରେ ଦେଖିବାକୁ ମିଳୁଛି। ବହୁତ ଖୁସିର କଥା। ମଣିଷ ଭିତରେ ଭକ୍ତି ଆସିବା ବା ପରିବର୍ତ୍ତନ ଆସିବା ବହୁତ କିଛି ବୁଝାଏ।
ଗୁଆ କ'ଣ ପଳେଇ ଆଇଛ? ସିଏ ସବୁ ମହାଚାଲାକ, ତାଙ୍କର ପିତା କଟା ତମେ ସବୁ ହେଇସାରିଲେଣି।
ଭିଡ଼ିଓଟି କେମିତି ଲାଗୁଛି ଟିକେ ଜଣେଇବେ। ଖୁବ୍ ଶୀଘ୍ର ଗୋଟେ ନୂଆ ବୋଲବମ୍ ଭିଡ଼ିଓ ନେଇ ଆପଣଙ୍କ ପାଖରେ ହାଜିର ହେବି। Till then, good bye.